ସାମ୍ବାଦିକ ସାମ୍ବାଦିକ ମାନେ ସାମ୍ବାଦିକ ନୁହଁ। ଆସ ବାବା, ସବୁ ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ସବୁ ହୁଅ। ରବିଶ କୁମାର ଖାଲି ହବ, ଆଉ ଆପଣମାନେ ହେବେନି? ହାଁ, ପ୍ରଣୟ ରାୟ ହବ, ଆପଣମାନେ ହେବେନି?
ଆମର ଏଠି ସ୍ୱାତି ଲେଡି, ସେଠି ସ୍ୱାତି ସିଂ ଅଛି ଆଉ।
ରଶ୍ମି ବାବୁ ଆସନ୍ତୁ।
ଆମର ଜୁନିୟର ସାମ୍ବାଦିକ କୁଆଡ଼େ ଗଲେ? ସବୁଠୁ ଜୁନିୟର।
ସେମିତି ନାହିଁ, ଯିଏ କହିବେ ଆସନ୍ତୁ ପ୍ଲିଜ।
ଆସନ୍ତୁ।
ଆରେ ଦି ପଦ କୁହନ୍ତୁ, ଆମକୁ ଭଲ ଲାଗିବ। ନିର୍ଭୀକ ସାମ୍ବାଦିକତା।
ଆସନ୍ତୁ। ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ। 2 ମିନିଟ୍ ନ କହିଲେ ଅସୁବିଧା।
ବିଭୂତି ବାବୁ କହିଲେ ଭଲ ଲାଗିବ, ସୌମ୍ୟ ବାବୁ ବି ଅଛନ୍ତି।
ବିଭୂତି ବାବୁ ଆସନ୍ତୁ। ଏ ବିଭୂତି ବାବୁ ଆସନ୍ତୁ, ଆସନ୍ତୁ। ମ୍ୟାଡାମ, ସ୍ୱାତି ମ୍ୟାଡାମ ଆସନ୍ତୁ।
ସବୁ କହିବ, ଦି ପଦ କୁହନ୍ତୁ।
Very good.
We are proud of her. ସବୁବେଳେ ଆଗରେ।
ମ୍ୟାଡ଼ାମ ମେୟର ପରେ ମୁଁ ତାଙ୍କ ପାଖରୁ ହିଁ କାମ ଶିଖିଥିଲି। ଆଜି ଯାହା ବି କିଛି ମୁଁ ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମ ଇନ୍ସପାୟାର କରିଛନ୍ତି ବହୁତ କିଛି। ଡରୁଥିଲି କ୍ୟାମେରା ଫେସ୍ କରିବାକୁ, ପିଟିସି ଦେଇ ଶିଖିନଥିଲି, ସ୍କ୍ରିପ୍ଟିଂ କ'ଣ ଜାଣିନଥିଲି, ଷ୍ଟୋରିର ଆଙ୍ଗେଲ କିଛି ଜଣା ମାନେ ଭଲ କରିପାରିନଥିଲା ବେଳେ ବି ଗାଳି ଖାଇଛି। ଆଉ କାମ କିଛି ଆଗକୁ ବଢିକି ଯେତେବେଳେ ମ୍ୟାଡ଼ାମଙ୍କଠୁ ବାଇଟ୍ ନେଇକି କିଛି ନିଜ ଶୈଳୀରେ ଷ୍ଟୋରି ବି କରିଛୁ, ସେଥିପାଇଁ ବି ଗାଳି ଖାଇଛୁ। କିନ୍ତୁ ଗାଳି ଖାଇକି ବି ଆଗକୁ ବଢିବାର ସେ ଯୋଉ ଇଚ୍ଛା ଶକ୍ତି ବି ଥାଏ, ସେଥିପାଇଁ ଦୃଢ ପରିକଳ୍ପନା ବି କରିବାକୁ ପଡେ। ତ ପରିଶ୍ରମ କଲେ ହିଁ ସଫଳତା ଆସିବ, ଏ କଥା ବି ମ୍ୟାଡ଼ାମଠୁ ଶିଖିଛି। କାରଣ ମୁଁ ତାଙ୍କ ବିଷୟରେ ଯେତିକି ଯେତେବେଳେ ଫାଷ୍ଟ ଜାଣିଲି ଜଣେ ଲେଡି ଏତେ ମାନେ କୋଉ ପୋଜିସନରେ ଅଛନ୍ତି, ସେତେବେଳେ ମୋର ବି ଜାଣିବାକୁ ଇଚ୍ଛା ହେଲା କି ଆମେ କେମିତି ଆଗକୁ ବଢିବା। ତାର କିଛି ସର୍ଟକଟ we ନାହିଁ, ଗୋଟିଏ ମାତ୍ର ମାନେ we ଅଛି, ତାକୁ ହଉଛି ପରିଶ୍ରମ କରିବ ଏବଂ ନିଷ୍ଠାର ସହିତ ନିଜ କର୍ମ ପାଇଁ ସେତିକି ନିଷ୍ଠା ମଧ୍ୟ ରଖିବ। ମୁଁ ମାନେ ପକ୍ଷପାତିତା କରିବା କିମ୍ବା ମାନେ ତା ସହିତ ନିରପେକ୍ଷ ଭାବରେ ଲେଖିବା, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ ରହୁଛି। ଆମେ ଯେହେତୁ ଗଣମାଧ୍ୟମରେ ଆଜି ଦିନରେ କାମ କରୁଛୁ, ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଭିନ୍ନ ରାଜନୈତିକ ଦଳ ଏବଂ ଦଳର ମାନେ ପୃଷ୍ଠପୋଷକତାରେ ସବୁ କିଛି ପରିଚାଳିତ ହଉଛି, ଏହା ସମସ୍ତେ ଜାଣିଛନ୍ତି। ତ ଅନେକ ସମୟରେ ଆମେ ଚାହୁଁ ନ ଚାହୁଁ, ଯେହେତୁ ଆମେ ସମସ୍ତେ କର୍ମକ୍ଷେତ୍ରରେ ଅଛୁ, ଚାକିରି କରୁଛୁ, ଆମକୁ ଜୀବନ ଜୀବିକା ସବୁ କିଛି ୟା ଉପରେ ନିର୍ଭର କରିବାକୁ ପଡେ। ତେଣୁକରି ଇଚ୍ଛା ଥାଉ ଅନିଚ୍ଛା, ବାଧ୍ୟବାଧକତା ବହୁତ କିଛି ଥାଏ। ଲେଖିବାକୁ ବହୁତ କିଛି ଚାହୁଁଥିଲେ ମଧ୍ୟ ଲେଖି ହୁଏ ନାହିଁ, କହିବାକୁ ବହୁତ କିଛି ଚାହୁଁଥିଲେ ମଧ୍ୟ କହି ହୁଏ ନାହିଁ। ଆଉ ଯେତେବେଳେ ବି କହୁ, ଅନେକ ସମୟରେ ଆକ୍ରୋଶ ମଧ୍ୟ ଶିକାର ହେଇଛୁ ଏବଂ ବିଗତ ଦିନରେ ଆମ ସହିତ ମଧ୍ୟ ଘଟିଛି, ଏମିତି ଅନେକ ସାମ୍ବାଦିକଙ୍କ ସହିତ ମଧ୍ୟ ଘଟୁଛି। ସରକାରଙ୍କର ପ୍ରୋତ୍ସାହନ ସହାୟତା ଥାଏ, ଅନେକ ସମୟରେ ସରକାର ମଧ୍ୟ ମାନେ ନିରୁପାୟ ବି ସିଏ ବି ମଧ୍ୟ ସାଜିଯାଆନ୍ତି, କାରଣ କୋଉଠି ନା କୋଉଠି ତାଙ୍କ ଉପରେ ମଧ୍ୟ ଅଙ୍କୁଶ ଲାଗିଥାଏ କି ଆମେ କେତିକି ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ସାହାଯ୍ୟ କରିବୁ, କେତିକି କରିବୁନୁ, କୋଉଠି ତାଙ୍କ ସ୍ୱାର୍ଥ ରହିବ ରହିବନି। କାରଣ କହିଲି, ରାଜନୀତି ସବୁଠାରୁ ଉର୍ଦ୍ଧ୍ୱରେ ମଧ୍ୟ ରହିଥାଏ। ଏ ପରେ ବି ଯେହେତୁ ନୂଆ ପିଢି ଆସୁଛନ୍ତି, ଯୋଉମାନେ ମୋଠୁ ମୁଁ ଯୋଉମାନଙ୍କ ଠାରୁ ଶିଖିଛି।
ଟିକେ ସମୟ ଆମେ ଯଦି ପାଇଥାନ୍ତୁ, ମୁଁ ବହୁତ ଭଲ ଭାବରେ ବି କରିପାରିଥାନ୍ତୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଡିସାଇଡେଡ୍ ନାଇଁ, will do it. ପ୍ରଥମ ଥର ବରଂ କରିବା। ଆଉ ଆପଣମାନେ ଆସିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚାସୀନ ଆଡିସନାଲ କମିଶନର, ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ, ମୋର ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀମାନେ, ଏଠାରେ ଉପସ୍ଥିତ ସମସ୍ତ ବିଭିନ୍ନ ମିଡ଼ିଆ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଗଣମାଧ୍ୟମ ବନ୍ଧୁ, ସମସ୍ତଙ୍କୁ ଆଜି ଦିନ ପାଇଁ ବହୁତ ବହୁତ ଶୁଭେଚ୍ଛା। ମୋତେ ଆଜି ବି ଲାଗେନି ଯେ ମୁଁ କୋଉ ପଦପଦବୀରେ ଅଛି ବୋଲି। ମୋତେ ଆଜି ବି ଲାଗେ ମୁଁ ସାମ୍ବାଦିକ, କାରଣ ସାମ୍ବାଦିକ ହବାର ଯୋଉ ସ୍ୱାଧୀନତା, ସାମ୍ବାଦିକ ହବାର ଯୋଉ ମୁଁ ସେଟା କ'ଣ କହିବି, ଇଣ୍ଟରନାଲ ହାପିନେସ୍ ଗୋଟେ ଥାଏ, ଯୋଉଟା ଆପଣଙ୍କ ଯୋଉଟା କହନ୍ତି ଜବ୍ ସାଟିସ୍ଫାକ୍ସନ। କାମ କରିବେ ଯେ ଅଫିସରେ ଅଫିସର ହେବେ, ବହୁତ ମୋଟା ଅଙ୍କର ଦରମା ବି ପାଇବେ।
ଅଲଗା ଜାଗାରେ ପଦପଦବୀ ପାଇବେ, ସମ୍ମାନ ପାଇବେ, ସବୁ ପାଇବେ। ସାମ୍ବାଦିକ ପାଖରେ ସେସବୁ ବେଶୀ କିଛି ନଥାଏ, କିନ୍ତୁ ତା ପାଖରେ ଭାରି ଗରୁର ଥାଏ। ହେଲା, ସେ ଜିନିଷଟାର ଗୋଟେ ଅଲଗା ମଜା ଅଛି and you are enjoying all this thing. Thank you so much. ଭଗବାନ କରନ୍ତୁ ବହୁତ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ ସବୁ ହେଇକି ବାହାରନ୍ତୁ। ମୁଁ ଆପଣମାନଙ୍କୁ ବିଲକୁଲ କହିବିନି ଯେ ଆଜି ଦିନ କାହିଁକି ପାଳନ କରନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଫ୍ରିଡମ୍ ଅଫ୍ ପ୍ରେସ୍ ରହିଛି, ଆମର ଯେଉଁ ସ୍ୱାଧୀନତା ସହିତ ନିରପେକ୍ଷତା ଆମେ କେମିତି ମେଣ୍ଟେନ୍ କରିବା, ଯେଉଁଟାକି ବେସିକ୍ କନସେପ୍ଟ ଜର୍ଣ୍ଣାଲିଜିମର, ତାକୁ ନେଇକି ଆମେ ଆଗକୁ କେମିତି ଯିବା, ସେ ନେଇକି ଆଜି ଦିନର ମହତ୍ଵ ବହୁତ ରହିଛି। ମୁଁ କେବଳ ଗୋଟେ କଥା କହିବି। 20 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା କଲି। ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲି, ସେତେବେଳେ ସାମ୍ବାଦିକତାକୁ, ସେତେବେଳେ ମଧ୍ୟ ମୁଁ କହୁଛି, ଏବେ ନାହିଁ ଆଉ, ସେଇଥିପାଇଁ ଟିକେ ମନ ଦୁଃଖ ହୁଏ। ଯେତେବେଳେ ମୁଁ ସାମ୍ବାଦିକତା ଦିଲ୍ଲୀରୁ ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ନା ଗୋଟେ ଲୁକ୍ରେଟିଭ ସାଲେରୀ ଥିଲା। ସେତେବେଳେ ସରକାରୀ ଚାକିରି ପାଇକି ବି ସରକାରୀ ଚାକିରି ଛାଡ଼ି କଣ ନା ସାମ୍ବାଦିକ ହେବୁ। ସାମ୍ବାଦିକ ହବାର ଗୋଟେ ଜୋଶ ଥିଲା, ହଁ, ସାମ୍ବାଦିକ ହେବୁ, କିଛି ନଥିବ, ପକେଟ ଖାଲି, କିନ୍ତୁ ବଡ଼ ବଡ଼ କଥା। ଏଇ ଯୋଉ ଏଇଟା କେବଳ ସାମ୍ବାଦିକଙ୍କ ଠାରେ ହବ, ଆଉ କୋଉଠି ହବନି। ଟଙ୍କା ପକେଟରେ ପଇସା ନଥିବ, କିନ୍ତୁ ଏକଦମ ମାର୍କେଟ କିଣିଦେବା ଭଳିଆ ସିଚୁଏସନ। ସେଇ ଯୋଉ ଆଟିଟ୍ୟୁଡ, ସେଇଟା ନେଇକି ସାମ୍ବାଦିକତା ଆରମ୍ଭ କରିଥିଲି ଦିଲ୍ଲୀରେ। ମୁଁ କେବଳ ନୁହଁ, ମୁଁ ଯଦି କହିବି, ସେତେବେଳେ ହାତ ଗଣତି ଝିଅ ଥିଲେ ଦିଲ୍ଲୀ ମିଡିଆରେ, ହାତ ଗଣତି ଝିଅ। ପ୍ରିଣ୍ଟରେ ତ ପ୍ରାୟ ସବୁ ଡେସ୍କ, ରିପୋର୍ଟିଂରେ କେହି ନଥାନ୍ତି। ଆଉ ଟେଲିଭିଜନ ତ କହିଲେ ବିଲକୁଲ ସେତେବେଳେ କିଛି ନଥିଲା। ସେତେବେଳେ କହିଲେ ଦୂରଦର୍ଶନ, ଦୂରଦର୍ଶନ ପରେ ଗୋଟେ ୱିକଲି ପ୍ରୋଗ୍ରାମ ପ୍ରଣୟ ରାୟଙ୍କର ଆସୁଥିଲା, ଇଲେକ୍ସନ ୱାଚ୍ ଆଉ ଇଏ କରିକି। ତାପରେ ୱାର୍ଲଡ this week ଆସିଲା, ସେଇ ଯୋଉ ସେଇଗୁଡ଼ାକ ସବୁ ହଉଥିଲା, ମାନେ ୱିକଲି। ତାପରେ ଆସିଲା ବିଜନେସ୍ ଇଣ୍ଡିଆ ଟେଲିଭିଜନ। ଆମେ ସମସ୍ତେ ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଲୁକ୍ରେଟିଭ ସାଲେରୀ ମିଳିଲା। ହାତ ଗଣତି ଝିଅ ଥିଲେ ଦିଲ୍ଲୀ ମିଡିଆରେ, ହାତ ଗଣତି ଝିଅ। ପ୍ରିଣ୍ଟରେ ତ ପ୍ରାୟ ସବୁ ଡେସ୍କ, ରିପୋର୍ଟିଂରେ କେହି ନଥାନ୍ତି। ଆଉ ଟେଲିଭିଜନ ତ କହିଲେ ବିଲକୁଲ ସେତେବେଳେ କିଛି ନଥିଲା। ସେତେବେଳେ କହିଲେ ଦୂରଦର୍ଶନ, ଦୂରଦର୍ଶନ ପରେ ଗୋଟେ ୱିକଲି ପ୍ରୋଗ୍ରାମ ପ୍ରଣୟ ରାୟଙ୍କର ଆସୁଥିଲା, ଇଲେକ୍ସନ ୱାଚ୍ ଆଉ ଇଏ କରିକି। ତାପରେ ୱାର୍ଲଡ this week ଆସିଲା, ସେଇ ଯୋଉ ସେଇଗୁଡ଼ାକ ସବୁ ହଉଥିଲା, ମାନେ ୱିକଲି। ତାପରେ ଆସିଲା ବିଜନେସ୍ ଇଣ୍ଡିଆ ଟେଲିଭିଜନ। ଆମେ ସମସ୍ତେ ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଲୁକ୍ରେଟିଭ ସାଲେରୀ ମିଳିଲା ଗୋଟେ ବଡ଼ ପ୍ୟାକେଜରେ। ତେଣୁ ବିଜନେସ୍ ଇଣ୍ଡିଆ ଟେଲିଭିଜନ ଯେତେବେଳେ ଜଣେ ମାଲିକ ହଉଛି, ସେ ଏମିତି ଆଡଭାନୀ ଗ୍ରୁପର ଥିଲା, ତେଣୁ ହେଭି ପଇସା ଇନଭେଷ୍ଟମେଣ୍ଟ କଲେ। ଫାର୍ଷ୍ଟ ଟାଇମ୍ ସାଟେଲାଇଟ୍ ଚ୍ୟାନେଲ ହେଲା ଇଣ୍ଡିଆର ସେଇଠି। ତେଣୁ ଆମେ ସବୁ ଯେଉଁମାନେ ପ୍ରିଣ୍ଟରେ ଥିଲେ, ଧଡ଼ଧାଡ଼ ଧଡ଼ଧାଡ଼ ଡେଇଁ ପଡ଼ିଲେ ଚାକିରି ଫାକିରି ଛାଡ଼ିକି। ଭବିଷ୍ୟତ କିଛି ଚିନ୍ତା ନାହିଁ, କିନ୍ତୁ ପଇସା ତ ଅଧିକ ମିଳିବ, ଟିଭିରେ କ'ଣ ମୁହଁ ବାହାରିବ।
ପ୍ରଶ୍ନ କରିବା ସାମ୍ବାଦିକତାର ପ୍ରଥମ କର୍ତ୍ତବ୍ୟ। ଉତ୍ତର ସେମାନେ ଦେବେ, କଣ ଦେବେ, କିନ୍ତୁ ଆମକୁ ବ୍ୟବହାର ବି ଠିକ ରଖିବାକୁ ପଡିବ। ଆମେ ନୁହେଁ ଯେ ଆମେ ଯେମିତି ଆମେ ସାମ୍ବାଦିକ ହେଇଯାଇଛୁ, ଅନେକ ସମୟରେ ବହୁତ ଟାଇମରେ ଆମେ କଥା ଦେଖୁ, ଆମେ ସାମ୍ବାଦିକ, ଆମେ ବୁମଟେ ଧରିଦେଲୁ, କଲମଟେ ଧରିଦେଇଛୁ, ମାନେ ଆମେ ଏମିତି ଏନି ପ୍ରଶ୍ନ ପଚାରି ପାରିବୁ ଯେମିତି ବି। ତାର ବି ଗୋଟେ ଦାୟରା ଅଛି, ତାର ବି ଗୋଟେ ବାଉଣ୍ଡ୍ରି ଅଛି। ଆମକୁ ସେଇ ନିଜ ବାଉଣ୍ଡ୍ରି ଆମକୁ ନିଜେ ତିଆରି କରିବାକୁ ପଡିବ କି କୋଉଠି ଆମେ ଆମ ପରିଧିକୁ ଲଙ୍ଘିବା ନାହିଁ, କୋଉଠି ଆମ ବ୍ୟବହାରକୁ ଆମେ କୌଣସି ପରିସ୍ଥିତିରେ ଖରାପ କରିବା ନାହିଁ।
ସମ୍ବାଦର ପ୍ରତିନିଧି ଅଛନ୍ତି, ରଙ୍ଗା ସାର୍ ଅଛନ୍ତି, ଇନପୁଟ ହେଡ୍, ସେତେବେଳେ ଆଉଟପୁଟ ହେଡ୍ ଅଛନ୍ତି ନନ୍ଦିଘୋଷର। ସେ ସେତେବେଳେ ଗଞ୍ଜାମରେ ସାମ୍ବାଦିକ ଥାନ୍ତି। ସେତେବେଳେ ଛୋଟ ଛୋଟ ଷ୍ଟୋରିକୁ ସାଙ୍ଗେ ସାଙ୍ଗେ ସେ ଫଲୋ କରନ୍ତି, ଡାକି ବୁଝନ୍ତି, ପଚାରନ୍ତି, ରିଆକ୍ସନ ହୁଏ, ଆକ୍ସନ ହୁଏ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହୁଏ, ଲୋକଙ୍କ ପାଖରେ ଯୋଜନା ପହଞ୍ଚେ, ସରକାରୀ ଟଙ୍କା ପହଞ୍ଚେ ଲୋକଙ୍କ ପାଖରେ ଏବଂ ଲୋକ ମଧ୍ୟ ଉପକୃତ ହୋଇପାରନ୍ତି। ତେଣୁ ଆଜିର ଦିନରେ ସାମ୍ବାଦିକ ଏମିତି ହେବା ଦରକାର ଯେ ପ୍ରଶାସନର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସମସ୍ୟା ଯେମିତି ସରକାରଙ୍କ ପାଖରେ ପହଞ୍ଚିବ। କେବଳ ଏକଚଟିଆ ଭାବେ ସରକାରଙ୍କ ବିରୁଦ୍ଧରେ ଲେଖିବା, ଶାଣିତ ଆକ୍ରମଣ କରିବା, ତାହା ଆମର ଆଭିମୁଖ୍ୟ ନ ହେବା ଦରକାର। କିନ୍ତୁ ହଁ, ଗୋଟିଏ କଥା କୁହାଯାଇପାରେ, ଆମେ ସାଧାରଣ ଲୋକଙ୍କ ସ୍ୱର ହେବା, ଲୋକଙ୍କ ସ୍ୱର, ଲୋକଙ୍କ କଥା କହିବା, ଲୋକଙ୍କ କଥାକୁ ଆଣି ପ୍ରଶାସନ ପାଖରେ, ସରକାର କଳ ପାଖରେ ରଖିବା ଏବଂ ସମସ୍ୟା ସମାଧାନ ଦିଗରେ ମଧ୍ୟ ଆମେ ଉଦ୍ୟମ କରିବା। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ସାମ୍ବାଦିକ ମାନେ ମଧ୍ୟ ସୀମା ଟପୁଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହଉଛି। ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ଆମେ ବିରୋଧ ମଧ୍ୟ କରୁଛୁ। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସ୍ୱାତୀ ଅପାଙ୍କ ଉପରେ ଆକ୍ରମଣ ହେଇଥିଲା, ଆମେ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରିଥିଲୁ।
ତାତ୍ପର୍ଯ୍ୟ ହେଉଛି, ଏକ ସ୍ୱାଧୀନ ସ୍ୱତନ୍ତ୍ର ଗଣମାଧ୍ୟମର ପରମ୍ପରା ଏ ଦେଶରେ ବହୁ ଦିନରୁ ଚାଲି ଆସିଛି। ସ୍ୱାଧୀନତା ପରବର୍ତ୍ତୀ ପରିସ୍ଥିତିରେ ଏହା ଆହୁରି ଦୃଢ଼ ଏବଂ ବୃଦ୍ଧିମନ୍ତ ହୋଇଛି। In Indian Constitution, you will not find the term press freedom. କୌଣସି ଜାଗାରେ ପ୍ରେସ୍ ଫ୍ରିଡମ୍ ବୋଲି କୌଣସି ଶବ୍ଦ ଏଭଳି ଭାବରେ ନାହିଁ, କୌଣସି ଜାଗାରେ ନାହିଁ।
It is covered under Article 19(1)(a) of the Fundamental Rights, which reads, "All citizens shall have the right to freedom of speech and expression." Press freedom is a part of this broad fundamental right. Of course, unlike many Western countries, this freedom is not absolute and this is subject to reasonable restrictions, ଯୋଉଟା ଆମର ବିଭିନ୍ନ ପ୍ରୋନାଉନ୍ସମେଣ୍ଟରେ ଆସିଛି। Now this phrase, reasonable restrictions, ସେଟା କେତେ ଦୂର ଯାକେ ଯିବ? When you apply the letter of the law, are you applying it equitably to everybody or not? That is a million dollar question now. Now this phrase is a tricky phrase also. Who will decide what these restrictions and when the freedom is excessive and needs to be curbed? ଏଟା ବର୍ତ୍ତମାନ ମଧ୍ୟ ଚାଲିଛି ସେଇ scenario, that dichotomy prevails in the country now. We remember regarding the bumpy ride we had during the height of emergency way back in 70s, the dark days of emergency era. But then Indian press again bounced back. Indian press ସେତେବେଳେ ଯେତେବେଳେ କୌଣସି ସାମ୍ବାଦିକ କିମ୍ବା କୌଣସି ଭାଇମାନଙ୍କର ପଲିଟିକାଲ ଭାଇମାନେ ଯେତେବେଳେ ଉଭାନ ହେଇଯାଉଥିଲେ, ଜେଲକୁ ଯାଉଥିଲେ, ସେତେବେଳେ ସମାଜ ପ୍ରେସରେ ବାହାରୁଥିଲା ଯେ ଅମୁକ ଲୋକଟି ଆଗାମୀ ଦିନରେ ତାଙ୍କର ସବୁ ପ୍ରୋଗ୍ରାମ କ୍ୟାନସଲ ହେଇଗଲା, ଅମୁକ ଲୋକଙ୍କର ସବୁ କାର୍ଯ୍ୟକ୍ରମ ବାତିଲ ହେଲା। ଆମେ ତା ଦିନରୁ ଜାଣିପାରୁଥିଲୁ ଯେ ଅମୁକ ଲୋକଟି ଧରା ହେଲା, ସେ ନିଶାରେ ଆରେଷ୍ଟେଡ ହେଇଥିବ ଏବଂ ସେ ଜେଲଦଣ୍ଡ ଭୋଗିବା ପାଇଁ ଗଲା। ଏଇଟା ହେଲା ମାନେ ସିଧାସଳଖ ନ କହିଲେ ଏ ବାଟରେ ମଧ୍ୟ ପ୍ରେସ୍ ତାର ଦାୟିତ୍ୱ ତୁଲଉଥିଲା, ଯାହା ଆଜି ମଧ୍ୟ ମାନେ ମନେ ପଡ଼େ।
ଶୁଭ ସନ୍ଧ୍ୟା। ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ପକ୍ଷରୁ ଆଜି ନ୍ୟାସନାଲ ପ୍ରେସ୍ ଡେ ଯେ ଆୟୋଜିତ ହେଇଛି, ଏହି ଭବ୍ୟ ସମାରୋହରେ ଆମର ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସିଛନ୍ତି। ଓଡ଼ିଶା, ମୁଁ ଭାବୁଛି, ଜୟଦେବ ଭବନରେ ଆଜି ପ୍ରଥମ କରି ପାଦ ରଖିଛନ୍ତି ଆମର ମହାମହିମ ଗଭର୍ଣ୍ଣର ଏବଂ ଓଡ଼ିଶା ମାଟିରେ ଅଳ୍ପ ଦିନ ତଳେ ପାଦ ରଖିଥିଲେ ବି ଯିଏ ଓଡ଼ିଶା ଜନଜୀବନକୁ ଚିହ୍ନିବା ପାଇଁ ବର୍ତ୍ତମାନ ଏକ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଇଏ ହେଉଛନ୍ତି ଝାଡ଼ଖଣ୍ଡର ଅତ୍ୟନ୍ତ ଜନପ୍ରିୟ ନେତା, ଦୃଢ଼ ସଂଗଠକ, ସୁଦକ୍ଷ ପ୍ରଶାସକ। ଏଇଭଳିଆ ଜଣେ ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ଓଡ଼ିଶା ପାଇଛୁ। ତେଣୁ ଏଇ ଜୟଦେବ ଭବନର ଏଇ ମଞ୍ଚରୁ ଆଜି ଆମେ ଓଡ଼ିଶା ପକ୍ଷରୁ, ଖାଲି ସାମ୍ବାଦିକ କଲ୍ୟାଣ ବୋର୍ଡ ନୁହେଁ, ଓଡ଼ିଶା ପକ୍ଷରୁ ଆଜି ସେଇ ମହାମହିମ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଜଣେ ଦୃଢ଼ ସଂଗଠକ ଭାବରେ ତାଙ୍କର ଅତି ସୁଖ୍ୟାତ ରହିଛି, ଲୋକଙ୍କ ନେତା, ପିପୁଲ୍ସ ଲିଡର ଅଫ ଝାଡ଼ଖଣ୍ଡ, ଏବଂ ବହୁ ପଦପଦବୀରେ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ଓଡ଼ିଶାରେ ପାଇଛୁ, ଆମେ ଗୌରବାନ୍ୱିତ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଆସି ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ରଣେନ୍ଦ୍ର ପ୍ରତାପ। ସନ୍ଧ୍ୟା। ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ପକ୍ଷରୁ ଆଜି ନ୍ୟାସନାଲ ପ୍ରେସ୍ ଡେ ଯେ ଆୟୋଜିତ ହେଇଛି, ଏହି ଭବ୍ୟ ସମାରୋହରେ ଆମର ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସିଛନ୍ତି। ଓଡ଼ିଶା, ମୁଁ ଭାବୁଛି, ଜୟଦେବ ଭବନରେ ଆଜି ପ୍ରଥମ କରି ପାଦ ରଖିଛନ୍ତି ଆମର ମହାମହିମ ଗଭର୍ଣ୍ଣର ଏବଂ ଓଡ଼ିଶା ମାଟିରେ ଅଳ୍ପ ଦିନ ତଳେ ପାଦ ରଖିଥିଲେ ବି ଯିଏ ଓଡ଼ିଶା ଜନଜୀବନକୁ ଚିହ୍ନିବା ପାଇଁ ବର୍ତ୍ତମାନ ଏକ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଇଏ ହେଉଛନ୍ତି ଝାଡ଼ଖଣ୍ଡର ଅତ୍ୟନ୍ତ ଜନପ୍ରିୟ ନେତା, ଦୃଢ଼ ସଂଗଠକ, ସୁଦକ୍ଷ ପ୍ରଶାସକ। ଏଇଭଳିଆ ଜଣେ ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ଓଡ଼ିଶା ପାଇଛୁ। ତେଣୁ ଏଇ ଜୟଦେବ ଭବନର ଏଇ ମଞ୍ଚରୁ ଆଜି ଆମେ ଓଡ଼ିଶା ପକ୍ଷରୁ, ଖାଲି ସାମ୍ବାଦିକ କଲ୍ୟାଣ ବୋର୍ଡ ନୁହେଁ, ଓଡ଼ିଶା ପକ୍ଷରୁ ଆଜି ସେଇ ମହାମହିମ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଜଣେ ଦୃଢ଼ ସଂଗଠକ ଭାବରେ ତାଙ୍କର ଅତି ସୁଖ୍ୟାତ ରହିଛି, ଲୋକଙ୍କ ନେତା, ଏ ପିପୁଲ୍ସ ଲିଡର ଅଫ ଝାଡ଼ଖଣ୍ଡ ଏବଂ ବହୁ ପଦପଦବୀରେ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ଓଡ଼ିଶାରେ ପାଇଛୁ, ଆମେ ଗୌରବାନ୍ୱିତ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଆସି ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ରଣେନ୍ଦ୍ର ପ୍ରତାପ।
ଧରି ପକାନ୍ତୁ। ଆଚ୍ଛା, ଧରି ପକାନ୍ତୁ, ସେଇଟା ଦେଇଦିଅ, ଦେଇଦିଅ, ଦେଇଦିଅ।
ପ୍ରଥମ ତ ସବୁ ସାରି ସାରିଲେଣି ଫାଷ୍ଟ ପ୍ରୋଗ୍ରାମରୁ।
ବିଦେଶ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, नमस्कार, प्रणाम, जोहार। राष्ट्रीय प्रेस दिवस के अवसर पर राष्ट्रीय संवाददाता कल्याण बोर्ड द्वारा आयोजित कार्यक्रम में बोर्ड के समस्त पदाधिकारी, सदस्यों को ढेर सारी शुभकामनाएं। यह जानकर बेहद प्रसन्नता हुई कि वरिष्ठ पत्रकारों को संवैधानिक रत्न और सर्वाधिक गौरव सम्मान से नवाजा गया। इसके साथ साथ दिवंगत वरिष्ठ पत्रकारों की स्मृति पत्रकारिता की शिक्षा क्षेत्र में उड़ीसा विश्वविद्यालय से शिक्षा प्राप्त करने वाले श्रेष्ठ विद्यार्थियों को सम्मानित, संवर्धित और पुरस्कृत कर उनकी अलौकिक प्रतिभाओं को उजागर करने का प्रयास किया जा रहा है। खुशी की बात है कि राष्ट्रीय संवैधानिक कल्याण बोर्ड पत्रकारों को पेंशन देकर कर्ममय जीवन को सुगम करने का अवसर प्रयास कर रहा है। वास्तव में यह एक अभिनंदनीय और प्रेरणादायी कार्य है। हम सब जानते हैं कि प्रेस किसी देश के निर्माण, विकास और प्रगतिशील पथ पर ले जाने में महत्वपूर्ण भूमिका निभाता है। समाज का दर्पण होने के नाते यह लोगों की आकांक्षाओं को दर्शाता है। अपनी स्थापना के समय से ही प्रेस किसी देश के सार्वजनिक जीवन, लोगों की भावना, आशा, इच्छा और सरकार की नीतियों और निर्णय को सही दिशा देने में महत्वपूर्ण भूमिका निभाता रहा।